ଭାରତ ସରକାର ବର୍ତ୍ତମାନ ଆପଣ ଜାଣିଥିବେ ପ୍ୟାସେଞ୍ଜର ଆମ୍ୟୁନିଟିସ୍କୁ ବଢ଼ାଉଛନ୍ତି ସବୁଠି। ଯାତ୍ରୀମାନଙ୍କ ପାଇଁ, ରେଲ୍ ୟୁଜରମାନଙ୍କ ପାଇଁ ଯାହା ୱାର୍ଲଡ କ୍ଲାସ୍ ଫେସିଲିଟି ହେଇପାରିବ, ତାହା ଆମେ ଦେବାକୁ ଚେଷ୍ଟା କରୁଛୁ। ଜୟପୁର ଷ୍ଟେସନ ଅତ୍ୟନ୍ତ ଆମମାନଙ୍କ ପାଇଁ ସୌଭାଗ୍ୟର କଥା ଯେ Jeypore station is one of them, ଯେଉଁ 16 ଷ୍ଟେସନ ଆମେ ଆଇଡେଣ୍ଟିଫାଏ କରୁଛୁ ତା ଭିତରେ ଆମେ ଏବେ ଯାଇ ଅମୃତ ଭାରତ ଷ୍ଟେସନ ସ୍କିମ୍ ଅଛି, ଆହୁରି ବିଭିନ୍ନ ପ୍ରକାର ସ୍କିମ୍ ଅଛି, ସଫ୍ଟ ଅପଗ୍ରେଡେସନ ବିଭିନ୍ନ ପ୍ରକାର ଅଛି।
କେଉଁ ସ୍କିମ୍ ଅଣ୍ଡରରେ ସେଟା ଡେଭଲପ୍ ହେବ?
ତା କିଛି ନା କିଛି ସ୍କିମ୍ରେ ଆମେ ସେଟା ଚିନ୍ତା କରିବାକୁ ପଡ଼ିବ, କେତେ ଖର୍ଚ୍ଚ ହେବ ତା ଉପରେ ଡିପେଣ୍ଡ କରୁଛି। ଆମେ ଯାହା ଆପଣ ମୂଳଭୂତ ଯାହା ଇନଫ୍ରାଷ୍ଟ୍ରକ୍ଚର ଦେବା କଥା ତାକୁ ଆମେ ଦେବୁ। ସେଥିରେ ଯାହା ଲୋକଙ୍କର ଡିମାଣ୍ଡ ରହିଛି ବିଭିନ୍ନ ବହୁତ ବର୍ଷ ଧରିକି ତାକୁ ଆମେ ଦେଖିବୁ। ଆଉ କେମିତି ବେଶୀ ପ୍ଲାଟଫର୍ମ ସେଲ୍ଟର, ଭଲ ଷ୍ଟେସନ ବିଲ୍ଡିଂ, ବଢ଼ିଆ ଆପ୍ରୋଚ୍ ହେଇପାରିବ, ଦିବ୍ୟାଙ୍ଗମାନଙ୍କ ପାଇଁ କେମିତି ବଡ଼ ଲିଫ୍ଟର କେଉଁଠି କେଉଁଠି ବ୍ୟବସ୍ଥା ହେଇପାରିବ, କେଉଁଠି ଦରକାର ଅଛି, କେଉଁଠି ବି ଏସ୍କାଲେଟର ଲାଗିବ କିଛି ଜାଗାରେ, କିଛି ଜାଗାରେ ର୍ୟାମ୍ପସ୍ ହେବ ଇତ୍ୟାଦି ସବୁ ଆମେ ଏବେ ଅନୁଧ୍ୟାନ କଲା ପରେ ଆମେ ସର୍ଭେ କରିକି ଆମେ ଏଷ୍ଟିମେଟ୍ ବନେଇକି ତାପରେ ଆମେ ଆଗେଇବୁ। ଲାଗିବ, କାମ ଆରମ୍ଭ ହଉ, 5-6 ମାସ ଟେଣ୍ଡର ଫେଣ୍ଡର ଅଛି, ସରକାରୀ ପ୍ରୋସିଜର ଟିକେ ସମୟ ଲାଗିପାରେ। ବଟ୍ ଏଇଟା ସତ ଯେ ଭାରତବର୍ଷ ରେଳବାଇ ମ୍ୟାପ୍ରେ କୋରାପୁଟ, ଜୟପୁର ଭଳିଆ ଷ୍ଟେସନ ଯେଉଁଗୁଡ଼ା ସମ୍ପୂର୍ଣ୍ଣ ଭାବରେ ଅଗମ୍ୟ ଥିଲା। ଆମେ ଛୋଟବେଳେ ଯେତେବେଳେ ବଡ଼ ହେଲୁ, ଆମେ ଓଡ଼ିଶାର ପଛୁଆ ଜାଗା କହିଲେ ଆଦିବାସୀ ଅଧ୍ୟୁଷିତ ପାହାଡ଼ ପର୍ବତ ଘେରା ହେଇଥିବା ପ୍ରକୃତିର କୋଳରେ ବସିଥିବା ଜାଗା ସବୁ, ତା ଭିତରେ ଏଗୁଡ଼ାକୁ ଆମେ ଭାବୁଥିଲୁ। ଏଗୁଡ଼ା ଆଉ ସେମିତି ରେଳବାଇ ଦୃଷ୍ଟିରୁ ସେମିତି ରହିବ ନାହିଁ। ଡବଲିଂ କାମ ପୁରା ସରିନାହିଁ, ବହୁତ ହି ଡିଫିକଲ୍ଟ ଏରିଆ। ତେଣୁ କୋତ୍ତାବାଲସା କିରଣ୍ଡୁଲ ଯେଉଁ ଲାଇନ୍, ତା ଭିତରୁ ଗୋଟିଏ ସେକ୍ସନରେ ଡବଲିଂ ବହୁତ ବେଶୀ ହେଇଛି, ଆଉ ଗୋଟେ ସେକ୍ସନରେ ଏବେ ହେବାକୁ ବାକି ଅଛି। କୋତ୍ତାବାଲସାଠୁ ନେଇ କୋରାପୁଟ ବହୁତ ବେଶୀ ଟନେଲ୍ ଆସିବ, ବହୁତ କର୍ଭେଚର୍ସ ରହିଛି, ବ୍ରିଜ୍ ରହିଛି, କଟିଂସ୍ ରହିଛି, ହିଲ୍ସ ରହିଛି। ଭାରତବର୍ଷ ନୁହେଁ, ବିଶ୍ୱର one of the most difficult lines. ତ ଡବଲିଂ କାମ ଚାଲିଛି ତ୍ୱରାନ୍ୱିତ ଗତିରେ। ଆମେ ଗତ 6-7 ବର୍ଷର ସେଙ୍କସନ୍, ଏବେ ଏଇ ବର୍ଷ ଆମର ଡବଲିଂ ବହୁତ more than 100 kilometre already ହେଇଯାଇଛି। ତେଣୁ ଆମେ ଆଶା କରୁଛୁ ଯେ ବହୁତ ସ୍ପିଡ଼ରେ କାମ ହେବ।
ଜୟପୁର ମାଲକାନଗିରି, ଜୟପୁର ନବରଙ୍ଗପୁର କ'ଣ ଅପଡେଟ୍ ଅଛି ସାର୍?
ଜୟପୁର ମାଲକାନଗିରି, ଜୟପୁର ନବରଙ୍ଗପୁର ଲ୍ୟାଣ୍ଡ ଏକ୍ୱିଜିସନ୍ ଚାଲିଛି। ଆମେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ ମୁଁ କରିଥିଲି, ମୁଁ ନିଜେ ଚିଫ୍ ସେକ୍ରେଟାରୀଙ୍କୁ ଦେଖା କରିଥିଲି, ଆମର ମାନ୍ୟବର ମନ୍ତ୍ରୀ ମଧ୍ୟ ଆସିଛନ୍ତି ଏରିଆକୁ ଦୁଇଥର କୋରାପୁଟକୁ ଏବଂ ଏହାକୁ ବହୁତ ଗତି ଦିଆଯାଇଛି। ମୋର ଆଶା ବହୁତ ଶୀଘ୍ର ଲ୍ୟାଣ୍ଡ ଏକ୍ୱିଜିସନ୍ କାମ ସରିବ ଏବଂ କାମ ଆରମ୍ଭ ହେବ। ବଗି ଫଗି ସବୁବେଳେ ଲାଗୁଛି, ଡିମାଣ୍ଡ ଅନୁସାରେ ଆମେ କରୁଛୁ। ଯେତେବେଳେ ପବ୍ଲିକର ଡିମାଣ୍ଡ ଆସୁଛି, ଯୋଉଠି ଯୋଉଠି ଆମକୁ ଜଷ୍ଟିଫାଏଡ୍ ଲାଗୁଛି, ଯୋଉଠି ଯୋଉଠି ଟିକେଟ୍ ସେଲ୍ ହେଇପାରିବ, ଯୋଉଠି ଲୋକଙ୍କର ପାଟ୍ରୋନାଇଜେସନ୍ ମିଳିପାରିବ, ଯୋଉଠି ଲାଇନ୍ ଅଛି, ସେକ୍ସନ୍ ଅଛି, ଟ୍ରେନ୍ ଅଛି, ଆମେ ନୂଆ ଟ୍ରେନ୍ ଦେବୁ।
ଆମେ ଜୟପୁର ଷ୍ଟେସନଟା ପୁରା ୱାର୍ଲଡ କ୍ଲାସ୍ ହେବ ବର୍ତ୍ତମାନ?
ଜୟପୁର ଷ୍ଟେସନ ବର୍ଷେ ପରେ ଆପଣ ଦେଖିବେ ଚେହେରା ବଦଳି ଯାଇଥିବ। Jeypore station is going to be one of the best station. ଏଇ ଲେଭେଲର one, it will be one of the best stations not only in the division, in East Coast Railway.
Sir, ସମସ୍ତେ ପଚାରୁଛନ୍ତି ହୀରାଖଣ୍ଡ ଉପରେ ଆଉ କିଛି କୋଚ୍ ଲାଗିବ କି ଏକ୍ସଟ୍ରା ଯାହା ଡିମାଣ୍ଡ?
ନାଇଁ, ଯଦି ଡିମାଣ୍ଡ ଅଛି ଆପଣମାନେ ଦିଅନ୍ତୁ, ଆମେ ଦେଖିବୁ ନିଶ୍ଚିତ ଭାବରେ। ଆମେ we are not close to anybody.